ବରପାଲିର 142ତମ ଶୀତଳଷଷ୍ଠୀ ଯାତ୍ରା ଆସନ୍ତା 3 ତାରିଖରୁ ଆରମ୍ଭ ହେବାକୁ ଥିବାରୁ ଯାତ୍ରା କମିଟି ପକ୍ଷରୁ ଦିନରାତି ପରିଶ୍ରମ ଚଳାଇ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ଯାତ୍ରା ପାଇଁ ପର୍ଭା ନିର୍ମାଣ, ମଣ୍ଡପ ନିର୍ମାଣ, ରୁଦ୍ରଯଜ୍ଞ ପାଇଁ ମଣ୍ଡପ, ନଟରାଜ ମହୋତ୍ସବ ତଥା ତାରକାସୁର ଦରବାର ପାଇଁ ମଣ୍ଡପ ମଧ୍ୟ ତିଆରି ଚାଲିଛି। ଅନ୍ୟପକ୍ଷରେ ଚଳିତ ବର୍ଷ କନ୍ୟାପକ୍ଷ ଦାୟିତ୍ୱ ବହନ କରିଥିବା କୋଷ୍ଟାପଡ଼ାର ଶୈବ ଭକ୍ତଗଣ ମଧ୍ୟ ହିମାଦ୍ରି ନଗର ନିର୍ମାଣ କାର୍ଯ୍ୟରେ ଲାଗିଯାଇଛନ୍ତି। ଏ ବର୍ଷ କୋଷ୍ଟାପଡ଼ାର ଶ୍ରୀ ବନମାଳୀ ମେହେର ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ରେଖା ମେହେର ଦେବୀ ପାର୍ବତୀଙ୍କ କନ୍ୟା ପିତାମାତାର ଦାୟିତ୍ୱ ନେଇଛନ୍ତି। ବରଗଡ଼ ଜିଲ୍ଲା ବରପାଲିରୁ ବାଳକିଶୋର ଖାଡ଼ଙ୍ଗା, ଓଡ଼ିଶା ନ୍ୟୁଜ୍ 24।
ଟିକେ ଦିଅନ୍ତୁ।
ମୋର୍ ନାଁ ନବୀନ ନାରାୟଣ ସାହୁ, ବିନୋଦ ବୋଲିକିରି ଡାକସନ୍ ଆମର୍ ପଡ଼ା ପିଲା ଲୋକମାନେ। ଆଉ ମୁଇଁ ବଡ଼ପରଭା କାରିଗର।
କେବେ ଏଇ ବଡ଼ ପର୍ବା ତିଆରି କରୁଛନ୍, କେତେ?
ଆମର ଏଇଟା ତିନି ପିଢ଼ି ହେଇଗଲା। ବାପାଙ୍କର ବାପା ବନଉଥିଲେ, ତାପରେ ବାପା ବନାଲେ, ତାପରେ ମୁଇଁ ବନଉଛେଁ। କପିଳେଶ୍ୱର ବାବାଙ୍କର ଆଶୀର୍ବାଦ ଥିବା ବୋଲେ ବାବୁ ବି ବନାବା।
ଇ ଯେନ୍ ଆପଣ ପରଭା ତିଆରି କରୁଛନ୍, ଆପଣ ପାରିଶ୍ରମିକ କେତେ ଦିଆହେସି?
ନାଇଁ, ଏଇଟା ଆମର ପୂର୍ବରୁ ପରମ୍ପରା ଏ ଯେ ଆମର କୌଣସି ପାରିଶ୍ରମିକ ଡିମାଣ୍ଡ ନାଇଁନ କି କେବେ ନୁହେଁ ମାଗୁତେଲ୍। ଆଉ ସେମାନେ ବି ଆମକୁ ପାରିଶ୍ରମିକ ଲାଗି କେବେ ନାଇଁ କହି କେତେ ନେବ କାଣା ବୋଲିକିରି। ଆଉ ଆମେ ଆମର ମାନେ ଭକ୍ତି ଆକାରରେ ଆମେ ବାବାଙ୍କର ସେବା କାମ ବୋଲିକିରି ଭାବିକିରି ଆମେ ସବୁ କରୁଛୁ।
କେତେ ଦିନ
ପ୍ରାୟ ମାସେ ଖଣ୍ଡେ ଲାଗି ଆସେ, 20-25 ଦିନରୁ କମ୍ କେବେ ନା ଲାଗେ। ପତ୍ର ମାନେ ଥାଳ ଉଠା ହେଲା ପରେ ତାପରେ ଆମକୁ ଦିନେ ଦୁଇ ଦିନ ପରେ ଆମକୁ ପରିମାନା ପତ୍ର ବୋଲିକିରି ଯେନ୍ ଆଦେଶ ପତ୍ରଟେ ଦିଆଯାଏସି, ସେ ଆଦେଶ ପତ୍ର ପାଇଲା ପରେ ଆମେ କାମ ଆରମ୍ଭ କରସୁଁ।
ଆମର ଶୀତଳଷଷ୍ଠୀ ଯାତ୍ରା 3 ତାରିଖରୁ ଆରମ୍ଭ ହେଉଛି। ଆଉ ଆମର ଚୂଡ଼ାନ୍ତ ପର୍ଯ୍ୟାୟ ହେଲା ଆମର ସବୁ ସାଜସଜ୍ଜା ଜୋର ତାମାନେ ସାଜସଜ୍ଜା ଚାଲିଛେ, ଆଉ ଯଜ୍ଞ ମଣ୍ଡପଟା ବି ଚାଲିଛେ। ଆଉ ଯେନ୍ମାନେ ପରଭା ତିଆରି କରୁଛନ୍, ସେମାନେ ବି ତାଙ୍କର ପରଭା ତିଆରି ମେଢ଼ରେ ସେମାନେ ଲାଗିଛନ୍। ଆଉ ଆମର ଯେଉଁ ଟ୍ରେଡ଼୍ ଫେୟାର୍ ହେବ, ମେନ୍ ଗେଟ୍ଟେ ଆମ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ହେଉଛି। ତାରକାସୁର ପ୍ରୋଗ୍ରାମ୍ ଯେନ୍ଟା ହେବ ପେଣ୍ଡାଲ, ଆମ ରାଜବାଟୀର ଗୋଟେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପେଣ୍ଡାଲ, ଆଉ ନୁପ୍ରାଲ ଉଦ୍ୟାନରେ ଯେଉଁ ଆମ ନଟରାଜ ପ୍ରୋଗ୍ରାମ୍ ହେବା, ତାର ସାଜସଜ୍ଜା ତ ସେମାନେ ଲୋକ ଏକଦମ ଲାଗିକିରି ଦିନ ରାତି ଲାଗିକିରି ସେମାନେ ତାଙ୍କର କାମ କେମିତି ଠିକ୍ ଟାଇମ୍ରେ ସାରିପାରିବେ, ସେମାନେ ସମସ୍ତେ ନିଜ ନିଜର କାର୍ଯ୍ୟରେ ନିୟୋଜିତ ହେଇଛନ୍। ସମାଗମ ବେଶୀ ପରିମାଣରେ ହେବ ବୋଲି ଆମେ ପ୍ରଶାସନିକକୁ ଜଣେଇଛୁ। ସେମାନେ ସେ ଅନୁସାରେ ତାଙ୍କର ପ୍ରସ୍ତୁତି କରିଛନ୍। ଆମର ଯେଉଁ କୁଷ୍ଟାପଡ଼ାରେ ଯେଉଁ ମେନ୍ ପ୍ରୋବ୍ଲେମ୍ ଅଛି ଡ୍ରେନ୍ଟା, ତାର ଟେମ୍ପରାରୀ କାମ ଚାଲିଛେ। କଭରେଜ ହେଇଯିବା, ସବୁ ଡ୍ରେନ୍ ସ୍ଲାବ୍ ପଡ଼ିଯିବା। ଆଉ ରାସ୍ତାଘାଟ ଯେଉଁଟା ଟିକେ ଡ୍ୟାମେଜ୍ ଅଛି, ସେଟା ଟିକେ ରିପେୟାର କରବାର୍ ଲାଗି ସେମାନେ ପ୍ରଶାସନିକ ସ୍ତରରେ କହିଛନ୍। ଆଉ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଯେନ୍ ପ୍ରୋବ୍ଲେମ୍ ଥିଲା, ସେଟା ବି ପ୍ରଶାସନିକ ସ୍ତରରେ ଚାଲିଛି।